ତାଙ୍କ ନାଁ ଅଛି, ସେ କନଭିକ୍ଟେଡ୍ ତ ହେଇନାହାନ୍ତି, ତାଙ୍କ ନାଁ ଅଛି, ସେ ବିଷୟରେ କୋର୍ଟ ତାର ବିଚାର ଅନୁସନ୍ଧାନ କରିବ। ଆଉ ଏକଥା ମଧ୍ୟ ମୁଁ ମାନୁନାହିଁ ଯେ ଯେତେ ଯିଏ କ୍ରିମିନାଲ ଆସିଲେ ବିଜେପି ପତିତ ପାବନ ଗଙ୍ଗା ଯେ ସେଥିରେ ଅବଗାହନ କଲେ ଶୁଦ୍ଧ ହେଇଯିବ, ଏମିତି ବି ନୁହଁ। ସୁତରାଂ ବିଜେପି ସେଥିରେ କିଛି ହସ୍ତକ୍ଷେପ କରିପାରିବନି ବା ତାଙ୍କୁ ବା କାହାରିକୁ ବି ବିଜେପି କରିବନି। ସେ ଯଦି ଚିଟଫଣ୍ଡ ଘୋଟାଲାରେ ତାଙ୍କର ପ୍ରମାଣ ହେଇକରି ତାପରେ କନଭିକ୍ସନ ହେଲେ ସିନା କହିବା, କେବଳ ନାଁ ଜଣଙ୍କର ରହିଗଲେ ତ କୁହାଯାଇ ପାରିବନି।
ତ ଆଗକୁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କୁ ଲାଗୁଛି କି ସେ ଯୋଗଦାନ କରିବା ପରେ ବାଲେଶ୍ୱର ରାଜନୀତିରେ?
ନାଇଁ, ମୁଁ ସେମିତି ବିଚାର କରୁନାହିଁ, କଥା ନାହିଁ। ବାଲେଶ୍ୱର ପ୍ରତି ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପସ୍ୟାର ଶକ୍ତି ଅଛି, ଗୋଟେ ପ୍ରବାହ ଅଛି। ଏଥିରେ ଅନେକ ଲୋକ ଯେଉଁମାନେ ଜୀବନକୁ ଆତ୍ମାହୁତି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କର ତପସ୍ୟାର ତପୋବଳ ଏଥିରେ ଅଛି। ଏ ତପଶ୍ଚର୍ଯ୍ୟାର ଶକ୍ତି ଦ୍ୱାରା ଭାରତୀୟ ଜନତା ପାର୍ଟି ଅନେକ ଘାତ ପ୍ରତିଘାତ ଭିତରୁ ଉଦ୍ଧାର ପାଇକି ଆସିଛି। ସୁତରାଂ ଭାରତୀୟ ଜନତା ପାର୍ଟି ଏମିତି କୌଣସି ଗୋଟେ ସମସ୍ୟାରେ ଯେ ସର୍ବନାଶ ହେଇଯିବ ଏପରି ଚାନ୍ସ ନାହିଁ, ବା ଗୋଟେ ପୁରା ତା ଦିଶା ବଦଳିଯିବ ଏପରି ବି ଚାନ୍ସ ନାହିଁ। ଏସବୁ ଠିକ ରାସ୍ତାରେ ହେବ, ସବୁ ଡାଇଜେଷ୍ଟ କରିକି ଚାଲିବ।